ଜୟ ମା ଲକ୍ଷ୍ମୀ। ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କ କୃପା ତାଙ୍କଠି ଥାଉ ଏବଂ ତାଙ୍କର ଯେକୌଣସି ଦୁଃଖ ଦୁର୍ଦ୍ଦଶା ସେସବୁ ଅଛି, ଆପଣ ବହୁତ ଜଲ୍ଦି ତାଙ୍କଠୁ ଦୂରେଇ ଦିଅନ୍ତୁ ଏବଂ ଯେଉଁ ଲୋକମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ତାଙ୍କର ଏହି ସମସ୍ୟାକୁ ବହୁତ ଜଲ୍ଦି ଦୂର କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏହି ନୂତନ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ କେଉଁ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କ ଘରକୁ ବର୍ଷକ ଯାକ ଧନର ବର୍ଷା ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କଠି ସଦା ସର୍ବଦା ରହିଥାଏ, ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହୋଇଯାଇଥାଏ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଗୋମାତାଙ୍କୁ କ'ଣ ଖୁଆଇଦେବା ଦ୍ୱାରା ଆପଣମାନେ ବହୁତ ଜଲ୍ଦି ଧନୀ ହୋଇଯିବେ ଏବଂ ଏହା କୋଟିପତି ଲୋକମାନେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ କରନ୍ତି। ଆପଣମାନେ ଯଦି ଆପଣଙ୍କ ଉନ୍ନତି ଚାହୁଁଥିବେ, ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ଜଲ୍ଦି ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିଦିଅନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ବର୍ଷ ବର୍ଷର ଗରିବୀ ସମସ୍ୟା ଏବଂ ଆପଣଙ୍କର ଯେକୌଣସି ଚିନ୍ତା ଗୁଡ଼ିକ ଥିବ, ସେ ସବୁ ବହୁତ ଦୂରେଇ ଯିବ। ଏପରିକି ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଯଦି ସରକାରୀ ଚାକିରି ପାଇଁ ଅଭ୍ୟାସ କରୁଥିବେ, ତେବେ ଆପଣ ମଧ୍ୟ ସରକାରୀ ଚାକିରିଟିଏ ବହୁତ ଜଲ୍ଦି ପାଇବେ। ଯଦି ଆପଣଙ୍କଠି କେଉଁ ଗ୍ରହର ଦୋଷ ରହିଛି, ଆପଣମାନେ ମଧ୍ୟ ସେସବୁରୁ ମୁକ୍ତି ପାଇଯିବେ ଯଦି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗାଈକୁ ବା ଗୋମାତାଙ୍କୁ ଏହି ଜିନିଷଟି ଖୁଆଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ କେଉଁ ଜିନିଷ ଖୁଆଇବା ଉଚିତ, ଯାହା ପ୍ରାଚୀନ କଥାର ଏକ ଉଲ୍ଲେଖ ମିଳିଛି। ଗୋଟିଏ ଦିନ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବା ପାଇଁ ତାଙ୍କର ଜଣେ ସଖା ଆସିଥିଲେ। ଶ୍ରୀକୃଷ୍ଣଙ୍କର ସଖା ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ସଖା ଗରିବୀ ଜୀବନକୁ କିପରି ଦୂର କରିବେ, ସେଥିପାଇଁ କିଛି ଉପାୟ ଶ୍ରୀକୃଷ୍ଣଙ୍କୁ ମାଗିବା ପାଇଁ ଆସିଥିଲେ। ଶ୍ରୀକୃଷ୍ଣଙ୍କର ମିତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସଖା, ମୁଁ ଅତ୍ୟନ୍ତ ଗରିବୀ ଜୀବନ କାଟୁଛି। ମୁଁ ଯେତେ ପରିଶ୍ରମ କରି ଅଧିକ ଅଧିକ ରୋଜଗାର କଲେ ମଧ୍ୟ ମୋର ପରିବାରକୁ ଭଲରେ ଭରଣ ପୋଷଣ କରିପାରୁନାହିଁ। ହେ ସଖା, ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବା ପାଇଁ ଆସିନାହିଁ। ମୁଁ ଆପଣଙ୍କୁ କିଛି ଉପାୟ ମାଗିବା ପାଇଁ ଆସିଛି, ଯେଉଁ ଉପାୟଟି କରିବା ଦ୍ୱାରା ମୋର ଜୀବନରେ ବହୁତ ପରିବର୍ତ୍ତନ ହୋଇଯିବ, ମୋର ଦରିଦ୍ରତା ଦୂର ହେବ ଏବଂ ମୋର ପରିବାରକୁ ମୁଁ ଭଲରେ ଭରଣ ପୋଷଣ କରିପାରିବି। ଆପଣ ଏତିକି ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ରହିବି। ମିତ୍ର ପାଖରେ ଏତିକି ପ୍ରାର୍ଥନା କରିବାରୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ମୁଁ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି। ଆପଣଙ୍କ ଦୁଃଖ ଏବଂ ଦରିଦ୍ରତାର କାରଣ ଜାଣିଛି। ମୁଁ ଆପଣଙ୍କୁ ଧନ ଦେଲେ ମଧ୍ୟ ଆପଣ ଗ୍ରହଣ କରିବେନି ଏବଂ ମୁଁ ଆପଣଙ୍କୁ କୌଣସି ଧନ ବି ଦେବି ନାହିଁ। ମୁଁ ଆପଣଙ୍କୁ ଏକ ଉପାୟ କରିବାକୁ କହିବି। ଆପଣ ସେହି ଉପାୟଟି କଲେ ଆପଣଙ୍କର ଦରିଦ୍ରତାକୁ ଦୂର କରିପାରିବ ଏବଂ ଆପଣଙ୍କର ଦରିଦ୍ରତା ନାଶ ହେବ ଏବଂ ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତି ହେବ। ହେ ସଖା, ମୁଁ ଧନ ପ୍ରାପ୍ତିର ଏହି ଉପାୟଟି ଆପଣଙ୍କୁ କହିବା ପୂର୍ବରୁ ଏକ ବିଶେଷ କଥା କହୁଛି, ଆପଣ ଏହାକୁ ଶୁଣନ୍ତୁ। ଆପଣ ଏହାକୁ ଶୁଣିବା ଦ୍ୱାରା ଆପଣଙ୍କର ଦୁଃଖ ମଧ୍ୟ ଦୂର ହୋଇଯାଇପାରେ ଏବଂ ଆପଣ ମଧ୍ୟ ଏଇଥିରୁ କିଛି ଶିଖିବାକୁ ପାଇବେ। ପ୍ରାଚୀନ କାଳରେ ଏକ ଧନବାନ ସେଠ ଥିଲେ। ସେଠଙ୍କର ଏକ ସୁନ୍ଦର ପରମାଗୁଣା ସ୍ତ୍ରୀ ନୀଳାବତୀ ଥିଲେ ଏବଂ ସେଠଙ୍କର ମଧ୍ୟ 5ଟି ପୁତ୍ର ଥିଲେ। ପିତାଙ୍କ କାରବାରରେ ତାଙ୍କୁ ସାହାଯ୍ୟ କରୁଥିଲେ। ପୁଷ୍ପରାଗଙ୍କ ସ୍ୱଭାବ ବହୁତ ଲୋଭୀ ଓ ସ୍ୱାର୍ଥପର ଥିଲା। ସେ ବହୁତ ଲୋକମାନଙ୍କର ଅସୁବିଧାର ଫାଇଦା ଉଠାଇ ବହୁତ ଟଙ୍କା ଅର୍ଜନ କରୁଥିଲେ। ସେହି ସେଠ ବହୁତ ଟଙ୍କାକୁ ଏକାଠି କରି ରଖିପାରୁଥିଲେ, ହେଲେ ସେ କେବେ ବି ପୁଣ୍ୟ କାମ କରିନଥିଲେ। ଶାସ୍ତ୍ର ଅନୁସାରେ ମନୁଷ୍ୟ ଯେତେ ଟଙ୍କା ବି ରୋଜଗାର କରୁନା କାହିଁକି, ସେଥିରୁ 1% ଟଙ୍କା ଦାନ କରିବା ଉଚିତ। କିନ୍ତୁ ସେଇ ସେଠ ଜଣକ ଲୋଭୀ କାରଣରୁ କାହାକୁ ବି 1 ଟଙ୍କା ଦାନ କରିନଥିଲେ। ଏପରିକି ଯେଉଁ ଭିକାରୀମାନେ ମଧ୍ୟ ତାଙ୍କ ଦ୍ୱାରକୁ ଆସୁଥିଲେ, ସେ କୌଣସି ଭିକାରୀକୁ ମଧ୍ୟ 1 ଟଙ୍କା ଦାନ କରିନଥିଲେ। ଯେଉଁ କାରଣରୁ ସେଇ ସେଠ ଜଣକ କୌଣସି ଦିନ ବି ପୁଣ୍ୟ ଅର୍ଜନ କରିନଥିଲେ। କୌଣସି ଏକ ଦିନ ସେଇ ସେଠର ଘରକୁ ଚୋରମାନେ ପଶି ଟଙ୍କା ଧନ ସମ୍ପତ୍ତି ବୋହିନେଲେ। ଲକ୍ଷ୍ମୀ ଛଡ଼ା ହୋଇଯିବା କାରଣରୁ ସେଇ ସେଠ ଜଣକ ବହୁତ ଚିନ୍ତାରେ ରହିଲେ। ଧନ ସମ୍ପତ୍ତି ତାଙ୍କ ପାଖରେ କିଛି ନଥିବାରୁ ସେ ବହୁତ ଚିନ୍ତାରେ ରହି ରହି ତାଙ୍କ ଦେହରେ ଅନେକ ରୋଗ ପ୍ରକଟ ହେଲା। ତାଙ୍କର ପୁତ୍ରମାନେ ଜମିରେ କୃଷକ କାମ କରିବାକୁ ଲାଗିଲେ। ସେ ସେହି କୃଷକ କାମ କରି ମଧ୍ୟ ନିଜ ଘରର ଭରଣ ପୋଷଣ କରିପାରୁଥିଲେ। ଦିନ ପରେ ଦିନ, ରାତି ପରେ ରାତି ବହୁତ ସମୟ ବିତିଗଲା ଏବଂ ସେଇ ସେଠଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ତାଙ୍କ ପତ୍ନୀ ମଧ୍ୟ ତାଙ୍କର ବହୁତ ସେବା କରୁଥିଲେ। ଗୋଟିଏ ଦିନ ଯମ ଦେବତା ସାଧୁ ରୂପରେ ତାଙ୍କ ଘରର ପ୍ରାଙ୍ଗଣରେ ଆସି ପ୍ରକଟ ହେଲେ ଏବଂ ସେ ତାଙ୍କର ପତ୍ନୀଙ୍କୁ କିଛି ଅନ୍ନଦାନ କରିବାକୁ କହିଲେ। ସେଇ ସେଠଙ୍କର ପତ୍ନୀଙ୍କ ସ୍ୱଭାବ ବହୁତ ଦୟାଳୁ ଥିଲା। ଏଥିପାଇଁ ସେ ସେହି ସାଧୁ ମହାତ୍ମାଙ୍କୁ ଘରକୁ ଡାକିଲେ ଏବଂ ନିଜ ରୋଷେଇ ଘରେ ଯାହା ବି ଥିଲା ସେଇ ସାଧୁଙ୍କୁ ଭୋଜନରେ ଖୁଆଇଦେଲେ। ସାଧୁ ଜଣକ ବହୁତ ପ୍ରସନ୍ନ ହେଲେ। କହିଲେ, ହେ ମାତା, ଆଜି ଆପଣ ଏହି ଭୋକିଲା ସାଧୁର ଭୋକ ଦୂର କରି ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି। ମୁଁ ଆପଣଙ୍କୁ କିଛି ବରଦାନ ଦେବାକୁ ଚାହୁଁଛି। ଏବଂ ଏହି କଥା ଶୁଣି ସେଠଙ୍କ ପତ୍ନୀ ଅତ୍ୟନ୍ତ ଖୁସି ହୋଇ କହିଲେ, ହେ ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ। କିଛି ଦିନ ପୂର୍ବରୁ ଆମେ ବହୁତ ଧନବାନ ଥିଲୁ, ହେଲେ ଚୋର ଡକାୟତିମାନେ ଆମର ସବୁଯାକ ଧନ ନେଇଗଲେ। ଯେଉଁ କାରଣରୁ ଆମକୁ ବହୁତ ଦରିଦ୍ରତା ଜୀବନ କାଟିବାକୁ ହେଉଛି ଏବଂ ମୋ ପତିଙ୍କର ସ୍ୱାସ୍ଥ୍ୟ ବି ବହୁତ ଖରାପ ହୋଇଯାଇଛି। ସେ ମୃତ୍ୟୁ ଶଯ୍ୟାରେ ପଡ଼ିଯାଇଛନ୍ତି। ଆପଣ ଦୟାକରି ଏମିତି ଏକ ଉପାୟ କୁହନ୍ତୁ, ଯାହାଦ୍ୱାରା କି ଆମର ଦରିଦ୍ରତା ଦୂର ହୋଇଯିବ। ଏହାପରେ ସେହି ସାଧୁ ମହାତ୍ମା ଜଣଙ୍କ କହିଲେ, ହେ ମାତା, ତୁମର ଏହି ଅବସ୍ଥା କେବଳ ତୁମ ପତିଙ୍କର କୁକର୍ମ ଯୋଗୁଁ ହୋଇଛି। ସେ ନିଜ ଜୀବନରେ କେବେ ହେଲେ ଦାନ ଦକ୍ଷିଣା କାହାକୁ କେବେ ଦେଇନାହାନ୍ତି, କେବେ ମଧ୍ୟ କୌଣସି ପୁଣ୍ୟ କାମ କରିନାହାନ୍ତି। ହେଲେ ଅନ୍ୟମାନଙ୍କୁ ଦୁଃଖ ଦେଇ ଏତେ ସବୁ ଧନ ପ୍ରାପ୍ତି କରିଥିଲେ। ସେଥିପାଇଁ ଏହିସବୁ ଦୁର୍ଭାଗ୍ୟ ଆପଣଙ୍କୁ କେବେ ହେଲେ ଛାଡ଼ିକି ଯାଉନି। କିନ୍ତୁ ମୁଁ ଆପଣଙ୍କୁ ଏକ ଉପାୟ କହିବି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ଦୁର୍ଭାଗ୍ୟ ଦୂର ହୋଇଯିବ। ତୁମେ ଏବେ ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ମାତା କାମଧେନୁଙ୍କ ସ୍ମରଣକୁ ଯାଆନ୍ତୁ। ନିଶ୍ଚିନ୍ତ ହୋଇ ମାତା କାମଧେନୁ ଆପଣଙ୍କର ସାହାଯ୍ୟ କରିବେ। ତୁମେ ଏବେ ଗୋଟେ ଗାଈକୁ ଆଣି ନିଜ ଘରେ ରଖନ୍ତୁ ଏବଂ ଆପଣଙ୍କୁ ମୁଁ ଯେଉଁ ଜିନିଷ କହିବି, ଆପଣ ପ୍ରତିଦିନ ସେହି ଗାଈକୁ ଖାଇବାକୁ ଦେବେ। ଏହିପରି ସେହି ସାଧୁ ଜଣଙ୍କ ଉପାୟଟି କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ସେଠଙ୍କ ପତ୍ନୀ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ସାଧୁଙ୍କ ଦ୍ୱାରା କୁହାଯାଇଥିବା ଉପାୟଟିକୁ କରିବାକୁ ସେ ନିଶ୍ଚିନ୍ତ ହେଲେ। ଏବଂ ତାଙ୍କ ପାଖରେ ତ ଏତେ ବି ଧନ ନଥିଲା ଯେ ସେ ଏକ ଗୋମାତାଙ୍କୁ କିଣିବେ ଏବଂ ସେ ଭାବିଲେ ସେ ପଇସା ନଥିଲେ କ'ଣ ହେଲା, ସେ ଯାଇକି ଅନ୍ୟର ଏକ ଗୋଶାଳାରେ ସେହି ସାଧୁ ବ୍ୟକ୍ତି ଜଣକ ଯେଉଁ ଉପାୟଟି ବତାଇଥିଲେ ସେହି ଉପାୟଟିକୁ ଯାଇକି ସେହି ଗୋଶାଳାରେ କଲେ। ସେ ସାଧୁ ଜଣକ ଯେଉଁ ଜିନିଷ ବି ଖୁଆଇବାକୁ କହିଥିଲେ, ସେ ପ୍ରତ୍ୟେକ ଦିନ ଯାଇ ଗାଈକୁ ଖୁଆଇଲେ ଏବଂ କୌଣସି ଏକ ଦିନ ଖବର ମିଳିଲା ଯେ ରାଜାଙ୍କ ସୈନ୍ୟମାନେ ସେହି ଯେଉଁ ଚୋରମାନେ ତାଙ୍କର ସବୁ ଧନ ସମ୍ପତ୍ତି ଚୋରି କରି ନେଇଥିଲେ ତାଙ୍କୁ ଧରିଲେ। ଏହିପରି ଭାବରେ ସେହି ସେଠଙ୍କର ପ୍ରତ୍ୟେକ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଗଲା ଏବଂ ସେ ତାଙ୍କ ପତ୍ନୀଙ୍କ ସହିତ ପ୍ରତ୍ୟେକ ଦିନ ଗୋଶାଳାକୁ ଯିବାକୁ ଲାଗିଲେ ଏବଂ ପ୍ରତ୍ୟେକ ଦିନ ସେ ଗୋମାତାଙ୍କର ସେବା କଲେ ଏବଂ ପ୍ରତ୍ୟେକ ଦିନ ଗାଈର ପିଠିରେ ଯେଉଁ କୁବଡ଼ ହୋଇଥାଏ ତାକୁ ସ୍ପର୍ଶ କରିବାକୁ ଲାଗିଲେ, ଯାହାଦ୍ୱାରା ସେହି ସେଠର ଯେକୌଣସି ବି ରୋଗ ଥିଲା, ସବୁ ଆସ୍ତେ ଆସ୍ତେ ଦୂର ହୋଇଗଲା। ଏହିପରି ଭାବେ ଗାଈର ସେବା କରିବା ଦ୍ୱାରା ସେହି ସେଠଙ୍କର ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ର୍ୟ ଧୀରେ ଧୀରେ ଦୂର ହୋଇଗଲା। ସେହି ଦିନଠାରୁ ସେହି ସେଠ ଜଣକ ବହୁତ ଦାନ କରିବାକୁ ଲାଗିଲେ ଏବଂ ନିଜ ଘର ପାଖେ ଏକ ଗୋଶାଳା ମଧ୍ୟ ବନାଇଲେ ଏବଂ ପ୍ରତ୍ୟେକ ଦିନ ସେ ଗାଈର ସେବା କଲେ। ଶ୍ରୀକୃଷ୍ଣ କହିଲେ, ହେ ସଖା, ମୁଁ ଏବେ ଆପଣଙ୍କୁ ବତାଇବି ଆପଣ ଗାଈର ସେବା କିପରି କରିବା ଉଚିତ ଓ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ହେ ମିତ୍ର, ଶାସ୍ତ୍ରରେ ଗାଈକୁ ମାତା ବୋଲି କୁହାଯାଇଛି। ସମସ୍ତ ଦେବୀ ଦେବତାମାନେ ମଧ୍ୟ ଗୋମାତାଙ୍କୁ ପୂଜା କରିଥାନ୍ତି। ଗୋମାତାଙ୍କର ପାଞ୍ଚଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଧ, ଦହି ଓ ଘିଅ ଅତ୍ୟନ୍ତ ପବିତ୍ର ଓ ଶୁଦ୍ଧ ଅଟେ। ଗାଈକୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ମାରିବା ଶାସ୍ତ୍ରରେ ବହୁତ ବଡ଼ ମହାପାପ ବୋଲି ମନାଯାଇଥାଏ। ଯେଉଁ ବ୍ୟକ୍ତି ବିନା ସ୍ୱାର୍ଥରେ ଗାଈକୁ ପୂଜା କରେ, ତାର ଧନ ପ୍ରାପ୍ତି ହୋଇଥାଏ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାକୁ ଖାଇବାକୁ ଦିଅନ୍ତି, ସେ ବହୁତ ସୁହାଗିନୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଗାଈଠାରୁ ଜାତ ପଞ୍ଚଦ୍ରବ୍ୟକୁ ଘରେ ରଖିବ, ସେହି ବ୍ୟକ୍ତିର ଘରକୁ କେବେ ହେଲେ ଦୁଃଖ ଦୁର୍ଦ୍ଦଶା ଛୁଇଁ ପାରିବ ନାହିଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରିଥାଏ, ସେହି ବ୍ୟକ୍ତି ଅତ୍ୟନ୍ତ ପୁଣ୍ୟବାନ ହୋଇଯାଇଥାଏ। ଶାସ୍ତ୍ରରେ ଗୋମାତାଙ୍କୁ ଲକ୍ଷ୍ମୀ ବୋଲି ମନାଯାଏ। ଏଥିପାଇଁ ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାନ୍ତି, ସେମାନେ ବହୁତ ଧନବାନ ହୋଇଯାଇଥାନ୍ତି। ପ୍ରାଚୀନ କାଳରୁ ହିଁ ମୁନି ଋଷିମାନେ ଗାଈମାନଙ୍କର ସେବା କରି ଆସୁଥିଲେ। ରାଜା ମହାରାଜାମାନେ ଗାଈମାନଙ୍କୁ ଦାନ କରୁଥିଲେ। ଗାଈ ଦାନକୁ ପରମ ଦାନ ବୋଲି କୁହାଯାଇଥାଏ ଏବଂ ଗାଈ ଦାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋମାତା ଆପଣଙ୍କ ଘରକୁ ଆସିଥାନ୍ତି, ତେବେ ସେହି ଗୋମାତାଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ସେହି ଗୋମାତାଙ୍କୁ ଆପଣଙ୍କ ଘରୁ ଏକ ରୁଟି ଖୁଆଇବାକୁ ଦିଅନ୍ତୁ। ଗୋମାତା ରୁଟି ଖାଇସାରିଲା ପରେ ଆପଣ ତାଙ୍କୁ ଯିବାକୁ ଦେଇପାରନ୍ତି, ହେଲେ ବିନା ସେମିତି ଯିବାକୁ ଦିଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଘରେ ଗୋମାତା ରହିଛନ୍ତି, ତେବେ ଆପଣ ସେହି ଗୋମାତାଙ୍କୁ ଗୁରୁବାର ଦିନ ରୁଟି ଉପରେ କିଞ୍ଚିତ ହଳଦୀ ଛିଞ୍ଚି ତାଙ୍କୁ ସେହି ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଧନ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗୋମାତାଙ୍କୁ ଏହି ଜିନିଷ ଖୁଆଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ସଫଳତା ମିଳିବ।